ସିବିଆଇର ତନାଘନା ପରେ ଅନଲାଇନରେ ଶିଶୁ ଯୌନ ନିର୍ଯାତନା କେମିତି ବ୍ୟାପି ଚାଲିଛି, ତାର ଏକ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିଛି। କେବଳ ଆମ ଦେଶରେ ନୁହେଁ, ମହାଦେଶରୁ ମହାଦେଶକୁ ଡେଇଁଛି ଏହି ଅପରାଧ। ଭାରତରେ ଏହି ଘଟଣା ଜଣାପଡ଼ିବା ପରେ ଏହାର ଚେର ଯେ ବିଦେଶ ଯାଏ ଲମ୍ବିଛି, ଏହା ସ୍ପଷ୍ଟ ହୋଇଛି। ପ୍ରାୟ 100ଟି ଦେଶରେ ଏହି ଘୃଣ୍ୟ ଅପରାଧ କାୟା ମେଲାଇଥିବା ଜଣାପଡ଼ିଛି। ଶିଶୁଙ୍କୁ ଯୌନ ନିର୍ଯାତନା ଦିଆଯାଇଛି, ଭିଡିଓ ତିଆରି କରାଯାଉଛି ଏବଂ ସୋସିଆଲ ମିଡିଆରେ ଏହାକୁ ପ୍ରସାର କରାଯାଉଛି। ଆଉ ଏହାଦ୍ୱାରା ବିପୁଳ ଅର୍ଥ ରୋଜଗାର କରାଯାଉଛି। କିପରି ଏହି ଅନୈତିକ କାର୍ଯ୍ୟ କରାଯାଉଛି, ସିବିଆଇକୁ ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଖାଲି ଭାରତ ନୁହେଁ, 100ଟି ଦେଶରେ ସକ୍ରିୟ ରହିଛି ଅନଲାଇନ୍ ଶିଶୁ ଯୌନ ନିର୍ଯାତନା ରାକେଟ୍। ଯୌନ ନିର୍ଯାତନାର ଭିଡିଓ ସୁଟିଂ କରି ପର୍ନ ସାଇଟ୍ ଗୁଡ଼ିକରେ ଅପଲୋଡ୍ କରାଯାଉଛି ଆଉ ସୋସିଆଲ ମିଡିଆରେ ଏହାର ପ୍ରସାର ପ୍ରଚାର କରାଯାଉଛି। ଇଣ୍ଟରନେଟକୁ ବ୍ୟବହାର କରି ସୋସିଆଲ ମିଡିଆରେ ଶିଶୁ ଯୌନ ନିର୍ଯାତନା ଭଳି ଅପରାଧକୁ ବଢ଼ାଯାଉଛି। ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅଶ୍ଳୀଳ ଭିଡିଓ କରି ପର୍ନ ୱେବସାଇଟ୍ରେ ଷ୍ଟୋର କରି ରଖାଯାଉଛି। ସାରା ବିଶ୍ୱରେ ପ୍ରସାର କରିବା ପାଇଁ 50ଟି ଗ୍ରୁପକୁ ବ୍ୟବହାର କରାଯାଉଛି। ଫଟୋ, ଭିଡିଓ, ଅଶ୍ଳୀଳ ମେସେଜ, ଲିଙ୍କକୁ ଏହିସବୁ ଗ୍ରୁପରେ ସେୟାର କରାଯାଉଛି। ଯେଉଁ ଲିଙ୍କରୁ ଏହିସବୁ ବେଆଇନ କାରବାର ହୋଇଛି, ତାର ଲିଙ୍କ ବି ସିବିଆଇ ପାଇଛି। ଏ ଅପରାଧରେ 5000 ଅପରାଧୀ ସାମିଲ ରହିଛନ୍ତି। ସେମାନେ ଶିଶୁ ନିର୍ଯାତନା ଭିଡିଓ ଭାଇରାଲ କରୁଛନ୍ତି। ସେଥିପାଇଁ ବିପୁଳ ଅର୍ଥର କାରବାର ହେଉଛି। ଏହି ଅପରାଧୀ ଦେଶ ବାହାରେ ରହିଛନ୍ତି। ଏ ମାମଲାର ତଦନ୍ତ ପାଇଁ ସହଯୋଗୀ ତଦନ୍ତକାରୀ ସଂସ୍ଥା ସହିତ ଆଲୋଚନା କରୁଛି ସିବିଆଇ। ନଭେମ୍ବର 14 ତାରିଖରେ ସିବିଆଇ 23ଟି ଅପରାଧିକ ମାମଲା ରୁଜୁ କରିଥିଲା। ପ୍ରଥମେ 83 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି। ଏହି ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ଦିନ ଏହି ମାମଲାରେ ସିବିଆଇ ଦେଶବ୍ୟାପୀ ରେଡ୍ କରିଥିଲା। ଦେଶର 14ଟି ରାଜ୍ୟର 77ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ସିବିଆଇ। ଏ ମାମଲାରେ ସମ୍ପୃକ୍ତ 7 ଜଣଙ୍କୁ ସିବିଆଇ ଗିରଫ କରିଛି।